ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ। ତ ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ଶୁଭାରମ୍ଭ ହେବ। ରାଜ୍ୟରେ ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ। ତ ବର୍ତ୍ତମାନ 3.5 କୋଟି ଲୋକ ଉପକୃତ ହେବେ। ଏଥିନେଇ ଆଜି ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ନିଷ୍ପତ୍ତି ହୋଇଛି। ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟରେ ରାଜ୍ୟର 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଯୋଜନାର ପ୍ରଚାର ପ୍ରସାର ପାଇଁ ସଚେତନତା ଅଭିଯାନ ଆରମ୍ଭ ହେବ। ବୈଠକର ତଥ୍ୟ ଅନୁଯାୟୀ ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର 67,80,000। ତ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମ କରାଯାଉଛି, ତ ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବାର ଅଛି। ଏ କଥା ସରକାରଙ୍କ ନିକଟରେ ସମସ୍ତେ ଉପସ୍ଥାପନ କରିବାର ଆବଶ୍ୟକତା ଅଛି ସର୍ବକ୍ଷେତ୍ରରେ, ଯାହାକି ସମସ୍ତଙ୍କୁ କ'ଣ, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ କ'ଣ ରୋଗ ହେଉନାହିଁ, ନା ଯେଉଁମାନେ ଚାକିରି ନ କରିଛନ୍ତି ସେମାନଙ୍କୁ ଖାଲି ରୋଗ ହେଉଛି? ତ ଏହା ଗୋଟିଏ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସମସ୍ତ ତୃଣମୂଳ ସ୍ତରରେ ସମସ୍ତଙ୍କ କ୍ଷେତ୍ରରେ ଏହି ଆୟୁଷ୍ମାନ ଭାରତ ଯୋଜନାଟି କାର୍ଯ୍ୟକାରୀ କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ, ଯାହାକି ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ସେଥିରେ ଭୁକ୍ତଭୋଗୀ ହେବାର ଆବଶ୍ୟକତା ଅଛି। ଏ କଥା ସରକାର ଅନୁଭବ କରିବାର ଅଛି। କାହିଁକି ନା ଯେଉଁମାନେ ଧନୀ ବି ରୋଗ ହେବ, ଗରିବ ମଧ୍ୟ ରୋଗ ହେବ। ତେଣୁ କାହିଁକି ଏ ଯୋଜନାଟି ସରକାର ପ୍ରଣୟନ କରୁନାହାନ୍ତି, ତାହା ଗୋଟେ ପ୍ରଶ୍ନବାଚୀ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏଥିପ୍ରତି ସଚେତନ ଅଛନ୍ତି କି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗାନ୍ଧୀ ମାର୍ଗରେ ନ୍ୟାୟ ମାଗୁଛନ୍ତି ଶିକ୍ଷକ, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ସବୁ ବ୍ୟବସ୍ଥା କରିଦେଇଛୁ, ସମସ୍ତ କର୍ମଚାରୀମାନଙ୍କର ସବୁ ସୁବିଧା କରିଦେଇଛୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁଣି ସେଇ ଗାନ୍ଧୀ ମାର୍ଗରେ ନ୍ୟାୟ ମାଗୁଛନ୍ତି ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ଚାଲିଥିବା ଅହୋରାତ୍ରିକ ଗଣଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ବିଦ୍ୟାଳୟର ସ୍ଥାୟିତ୍ୱ ସହିତ ଅନୁଦାନ, ପେନ୍ସନ୍, ଛାତ୍ରଛାତ୍ରୀଙ୍କ ସମାନ ସୁବିଧା ପ୍ରଦାନ ଦାବିରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ରାଜରାସ୍ତାରେ ବସିଛନ୍ତି। ତ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ସବୁ ଯୋଜନା କରିଦେଲୁ, ସମସ୍ତେ ଖୁସିରେ ରହିବେ, ସମସ୍ତ ସରକାରୀ କର୍ମଚାରୀ ସରକାରଙ୍କୁ ସହଯୋଗ କରନ୍ତୁ। କିନ୍ତୁ ଏଠାରେ ତାର ସ୍ଥିତି ଅଲଗା ପରିଲକ୍ଷିତ ହେଉଛି, ଯାହା ଏଇ ନ୍ୟୁଜ୍ରୁ ଆପଣମାନେ ଅନୁଭବ କରିପାରୁଥିବେ। ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ଯାହାକି ଏ କଥା କହିଛନ୍ତି ସମିତି ଆବାହକ ରଞ୍ଜନ କୁମାର ଦାସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍। ତ ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି, ପ୍ରତି ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା, 3ଟି ଲଡ଼ୁ ମିଳିବ। ତ ବର୍ତ୍ତମାନ ଆମ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏଥିପାଇଁ ବଜେଟ୍ ଶିକ୍ଷା ବିଭାଗକୁ ଗୁରୁତ୍ୱ ଦିଆଯାଉଛି। ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସହ ଶିକ୍ଷକ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମାଧାନ ପ୍ରୟାସ କରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଆଜି ବିଭାଗର ଅର୍ଥ ଖର୍ଚ୍ଚ ଦାବି ଆଲୋଚନାରେ ଉତ୍ତର ରଖି ଶ୍ରୀ ମନ୍ତ୍ରୀ ଗଣ୍ଡ କହିଛନ୍ତି ଯେ ଏବେ ପିଏମ୍ ପୋଷଣ ଅଧୀନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଥିଲା ବେଳେ ଆସନ୍ତା ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, ଯାହାକି ଏମ୍ଏମ୍ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହାଦ୍ୱାରା 10.8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 646 କୋଟି 30 ଲକ୍ଷ 75 ହଜାର ଟଙ୍କାର ପ୍ରସ୍ତାବ ଅଛି। ଏହା ବାଦ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ପୁଷ୍ଟିସାର ପରିମାଣ ବୃଦ୍ଧି ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଏବଂ 3ଟି ପୁଷ୍ଟିସାର ଲୌହସାର ଯୁକ୍ତ ଲଡ଼ୁ ଦିଆଯିବ। ଏଥିପାଇଁ ବାର୍ଷିକ 372 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ ତାହାକୁ ଯିଏ ଅର୍ଗାନାଇଜ୍ କରୁଛନ୍ତି ତାଙ୍କ ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ଯେ ଏଥିରେ ଡିଣ୍ଡିମ ପିଟିବାର କିଛି ଆବଶ୍ୟକତା ନାହିଁ। ଯେ ସମସ୍ତେ ଜାଣିଛନ୍ତି, ଯେଉଁ ପୁଷ୍ଟିକ ଖାଦ୍ୟ ଆପଣମାନେ ଦେଉଛନ୍ତି, ଯେତିକି ଟଙ୍କାର ଖାଦ୍ୟ ଦେଉଛନ୍ତି, ତାହା କେତେ ମାତ୍ରାରେ ଆପଣଙ୍କ ପିଲା ଖାଉଛନ୍ତି, ତାହା ହେଉଛି ପ୍ରଥମ ପ୍ରଶ୍ନବାଚୀ। ତେଣୁ ଆପଣ ଆପଣଙ୍କ ପିଲା ଉପରେ ଆଗେ ପ୍ରୟୋଗ କରନ୍ତୁ, ତାପରେ ଯାହା କିଛି ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ଯାହା କିଛି ରଖୁଛନ୍ତି। ଗରିବ ପିଲାମାନଙ୍କ ପେଟରେ ଲାତ ମାରିଲା ଭଳି ଏଇ ଯେଉଁ ଯୋଜନା ପରେ ଯୋଜନା ଚାଲିଛି, ଏହା କେତେ ମାତ୍ରାରେ ହେଉଛି ତାହା ସମସ୍ତେ ଅନୁଭବ କରିପାରିଛନ୍ତି। ତେଣୁ ଇଏ ଗୋଟେ ଉପହାସ କରାଯାଉଛି, ଏଥିରେ ଦୁଇ ମତ ହେବାର ନାହିଁ। ତେଣୁ ଯଦି ଗୋଟିଏ ବ୍ୟକ୍ତି 50ରୁ 60 ଟଙ୍କା ମିନିମମ୍ ମଧ୍ୟାହ୍ନ ଭୋଜନ ଖାଇପାରୁଛେ, ତାହେଲେ ଏ ଜାଗାରେ କ'ଣ ଖାଇପାରୁଛେ ତାହା ଆପଣମାନେ ଅନୁମେୟ କରିପାରୁଥିବେ 9 ଟଙ୍କାରୁ 10 ଟଙ୍କା ଭିତରେ। ତେଣୁ ଆଉ ଅଧିକ କିଛି କହିବା ଦରକାର ନାହିଁ। ଆହୁରି ଅଣ୍ଡା ବୋଝ ଦିଆଗଲା। ତେଣୁ ଅଣ୍ଡା ମାର୍କେଟରେ ସେମାନେ ଦେଉଛନ୍ତି 6 ଟଙ୍କା, କିନ୍ତୁ ମାର୍କେଟରେ ବିକ୍ରି ହେଉଛି 8 ଟଙ୍କା। ତେଣୁ ଆହୁରି ଶିକ୍ଷକମାନଙ୍କ ଉପରେ ବୋଝ ଏଠାରେ ଦୁଇମତ ହେବାର ନାହିଁ, ଯାହାକି ନିଜେ ମଧ୍ୟ ଯେଉଁ ମନ୍ତ୍ରୀ ଘୋଷଣା କରୁଛନ୍ତି, ଯେଉଁ ସଚିବ ଘୋଷଣା କରୁଛନ୍ତି, ସେ କେବେ ମାର୍କେଟରୁ ବଜାର ଦରରେ କିଣିଛନ୍ତି କି ନାହିଁ, ତା ଗୋଟେ ପ୍ରଶ୍ନବାଚୀ। ଦେଖାଯାଉ, ସରକାର ଏ ପ୍ରତି ଦୃଷ୍ଟି ହେବାର ଆବଶ୍ୟକତା ଅଛି, ନିଜେ ଅନୁତପ୍ତ କରିବାର ଅଛି, ଏଥିରେ ବିଚାର କରିବାର ଅଛି। ତେବେ ଏଇସବୁ ଯୋଜନା ପରେ ଯୋଜନା କଲେ ଫଳପ୍ରଦ ହେବାର ଯଥେଷ୍ଟ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେତେ ମାତ୍ରାରେ ଏହା ସଫଳତା ହେବ କି କାହା ଉପରେ ବୋଝ ପଡ଼ିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଏଥିପାଇଁ ଶିକ୍ଷକ ହିଁ ବୋଝ ମୁଣ୍ଡେଇବାକୁ ପଡ଼ିବ, ଏଥିରେ ଦୁଇମତ ହେବାର ନାହିଁ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ରାଜ୍ୟରେ ଶୀଘ୍ର ଆସିବ ନୂଆ ପାଠ୍ୟସୂଚୀ, ଯାହାକି ଶିକ୍ଷାର ବିକାଶ ପାଇଁ ସର୍ବାଧିକ ପାଣ୍ଠି ବିନିଯୋଗ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟର କ୍ୱାର୍ଟର୍ସ ନିର୍ମାଣ ପାଇଁ 1 କୋଟି। ତେଣୁ ସରକାରୀ ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅଛି, ସେ ବିଦ୍ୟାଳୟମାନଙ୍କରେ 5T ଯୋଜନା ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆହୁରି କ୍ୱାର୍ଟର ନିର୍ମାଣ କରାଯିବ। ତେଣୁ ଆପଣମାନେ ଏଠି ଅନୁମେୟ କରିପାରୁଥିବେ। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ହେବ ଅତିରିକ୍ତ ଶ୍ରେଣୀଗୃହ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯିଏକି ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଯେଉଁ ଶ୍ରେଣୀଗୃହର ଯେଉଁ ବ୍ୟବସ୍ଥା ଅଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏହା ଗୋଟେ ଭଲ ପଦକ୍ଷେପ। ଗଠନ ହେବ ଓଡ଼ିଶା ରାଜ୍ୟ ସ୍କୁଲ କ୍ରୀଡ଼ା ସଂଘ। ରାଜ୍ୟ ଭାଷା ଓ ଶିକ୍ଷା ତାଲିମ ପ୍ରତିଷ୍ଠାନ କାର୍ଯ୍ୟ କରିବ। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତେଣୁ ଖୁବ୍ ଶୀଘ୍ର ଯେଉଁ ନୂଆ ପାଠ୍ୟସୂଚୀ ଆସିବ, ତାହା କେତେ ମାତ୍ରାରେ ସମ୍ଭବ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ଥିତି ଠିକ୍ ନାହିଁ, ବିଦ୍ୟାଳୟର ଭିତ୍ତିଭୂମି ଠିକ୍ ନାହିଁ, ତ ସେ ଜାଗାରେ ଆପଣ ଯାହା କିଛି କରନ୍ତୁ, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ରହିବ, ପ୍ରଶ୍ନବାଚୀ ରହିବ, ପ୍ରଶ୍ନବାଚୀ ରହିବ। ଏଥିରେ ଦୁଇମତ ହେବାର ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଗେ ଭିତ୍ତିଭୂମି ସଜାଡ଼ନ୍ତୁ, ତେବେ ସବୁ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ଯେଉଁ ଅସୁବିଧାରେ ସେମାନେ ଗତି କରୁଛନ୍ତି, ତାହାକୁ ମଧ୍ୟ ଫୁଲଫିଲ୍ କରିବାର ଅଛି, ଯାହାକି ତାଙ୍କର ମାନସିକତା ଟିକେ ପରିବର୍ତ୍ତନ ଆସିବାର ଅଛି ଯେ ସେମାନେ ଯେଉଁ କାର୍ଯ୍ୟଟି ଆସୁଛି ସରକାରଙ୍କ ଯୋଜନାକୁ ସ୍ୱତଃପ୍ରତ ଭାବରେ ମନଧ୍ୟାନ ଦେଇ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ତେଣୁ ଏହା ହେଉଛି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରହିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଶ୍ରୀ ଧ୍ରୁବଚରଣ ସାହୁ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ମହଙ୍ଗା ଭତ୍ତାକୁ ଦରମାରେ ମିଶାଇବା ସମ୍ପର୍କରେ। ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ହାର କର୍ମଚାରୀଙ୍କ ଦରମାର 50%ରୁ ଅଧିକ ହୋଇଯାଇଥିବାରୁ ଓ କେନ୍ଦ୍ର ସରକାର ଏହା ମଧ୍ୟରେ ଅଷ୍ଟମ ବେତନ କମିଶନ ଗଠନ ନିଷ୍ପତ୍ତି ଘୋଷଣା କରିଥିବା ଦୃଷ୍ଟିରୁ ରାଜ୍ୟ ସରକାର ପୂର୍ବପରି ନିଜର କର୍ମଚାରୀମାନଙ୍କର 50% ଠାରୁ ଅଧିକ ମହଙ୍ଗା ଭତ୍ତାକୁ ଦରମାରେ ମିଶାଇ ଦେଇ କର୍ମଚାରୀମାନଙ୍କୁ ସୁବିଧା ଦେବା ପାଇଁ ପଦକ୍ଷେପ ନେଉଛନ୍ତି କି? ଉତ୍ତରରେ ହଁ ହୋଇଥିଲେ ଏ ସମ୍ପର୍କରେ କ'ଣ କରାଯାଉଛି? ତ କ'ଣ କରାଯାଉଛି ବୋଲିକି ଏଠାରେ ଧ୍ରୁବଚରଣ ସାହୁ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ତାହାର ଉତ୍ତର ଆମର ହସ୍ତଗତ ହୋଇନାହିଁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ତାର ଉତ୍ତର ରଖିବୁ। ତେଣୁ ଏହା ଗୋଟେ ଭଲ ପ୍ରଶ୍ନ। ସମସ୍ତ ସରକାରୀ କର୍ମଚାରୀମାନେ ଏ ବିଷୟରେ ଜାଣିବା ନିହାତି ଜରୁରୀ। ଆଉ ଧ୍ରୁବଚରଣ ସାହୁ ଯାହା ପଚାରିଛନ୍ତି, ତାହା ଗୋଟେ ଭଲ ପ୍ରଶ୍ନ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଦେଖନ୍ତୁ 7568 ଅଛି ଚିଠି ନମ୍ବର, 11/3/2025ରେ ଚିଠିଟି ଅଛି। ତ କ'ଣ ଅଛି ଦେଖନ୍ତୁ। The age of a child for admission in pre primary class for UKG, ଯେଉଁଟାକି ଶିଶୁ ବାଟିକା, shall be 5 to 6 years and for class 1 shall be 6+ years as on 1st September of the academic year. ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନଟା ଥିଲା, ଯାହାକି 2021 ମସିହାରେ, ତାହାକୁ ବର୍ତ୍ତମାନ ଏଠାରେ କ'ଣ କରିଛନ୍ତି ଦେଖନ୍ତୁ। ଯେଉଁ ପିଲାମାନେ ଆଡ଼ମିସନ୍ ନେବେ UKG, LKGରେ, ତ ସେଇଟା ବର୍ତ୍ତମାନ ଏଠାରେ ସ୍ପଷ୍ଟୀକରଣ ଦେଇଛନ୍ତି। ନୋଟିଫିକେସନଟି 21ରେ ଥିଲା। ତ transfer from one school to another school, ତ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ କରିବା ପାଇଁ ଏଠାରେ ଯେଉଁ ଗାଇଡ଼ଲାଇନଟା ଦେଖନ୍ତୁ। ଦ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ତ ଇଣ୍ଟରେଷ୍ଟେଡ଼, ଯଦି କିଏ ରାଜି ଅଛନ୍ତି, child can be consider only on following. ଏଇ ନିୟମ ଅନୁସାରେ ଯିବେ। କ'ଣଟା ଦେଖନ୍ତୁ, ଏଥିରେ ଅଛି ଛଅଟି ନିୟମ ଅଛି। If private unaided schools is closed, ଯଦି କ୍ଲୋଜ୍ ହେଉଛି, if the private unaided school has no provision for completion elementary education for class 8, either parents, legal guardian, child suffering from life threatening medical condition or disease, medical certificate is mandatory.
ତ ଦେଖନ୍ତୁ, ଏଥିରେ ଯେଉଁମାନେ ଟ୍ରାନ୍ସଫର୍ କରିବା ନେବା ପାଇଁ ଚାହୁଁଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ମାଣ୍ଡେଟୋରୀ ଏଠାରେ ଦେବାକୁ ପଡ଼ିବ। If parents, guardians are transfer another location with valid proof ମଧ୍ୟ ଦେବାକୁ ପଡ଼ିବ। ଏଥିରେ କ୍ଲାରିଫିକେସନ୍ଟି ଆସିସାରିଛି। ଯେଉଁମାନେ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି, ତ ଏଇଗୁଡ଼ିକ ଦେଲେ ଆପଣମାନେ ସେଠାରେ ଚେଞ୍ଜ ହେଇପାରିବ। A student can transfer from one school to another school only once in an academic years. ତ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆସିଗଲା। ତ ଦେଖନ୍ତୁ, ଯେଉଁ କ୍ଲାରିଫିକେସନ୍ଟି ଥିଲା ତ 2021, ତାପରେ ତାକୁ ଚେଞ୍ଜ କରିକି 2022ରେ କଲେ। ତ ବର୍ତ୍ତମାନ ଆସିଲା ତାର ପରିବର୍ତ୍ତନ ଯେ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ପିଲା ଯଦି ପରିବର୍ତ୍ତନ ହେଉଛି, ତାହେଲେ ଏଇସବୁ ଗାଇଡ଼ଲାଇନରେ ସେମାନେ ଯାଇପାରିବେ। ତ the students can transfer only if the desired school has a vacant seats. ଯଦି ଭ୍ୟାକାଣ୍ଟ ସିଟ୍ ଥିବ, ସେ ଜାଗାରେ ସେ ମଧ୍ୟ ଯାଇପାରିବ। କିନ୍ତୁ ଯିବା ପୂର୍ବରୁ ତାହା ମାଣ୍ଡେଟୋରି ଯେ ଦେଖନ୍ତୁ, ଅଲଗା ଗାଇଡ଼ଲାଇନରେ ଯେଉଁ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଦେଇପାରିବ ତାଙ୍କର ଯଦି ଅସୁବିଧା ଥିବ। ତାପରେ ଯଦି ଟ୍ରାନ୍ସଫର୍ କିଏ ହୋଇଛନ୍ତି, ତ ସେ ଜାଗାରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତ ଏଭଳି ଗୋଟିଏ ସ୍କୁଲ ଏକାଡେମୀ ଇୟର୍ସ ଭିତରେ ଥରେ ମାତ୍ର ଗୋଟିଏ ସ୍କୁଲକୁ ସେ ଚେଞ୍ଜ କରିପାରିବ, ଯାହାକି ଗାଇଡ଼ଲାଇନ୍ ଆସିଗଲା। The parents, guardians must submitted request letter concern blocks education officer with justification for the transfer of including names both current and proposed schools. The block education officer then verify and send recommendation with a justification of the concerned district education officer. District ଯେଉଁମାନେ ଜିଲ୍ଲା ସ୍ତରରେ ମଧ୍ୟ ଟ୍ରାନ୍ସଫର କରାଯିବ, ସେ ବିଓ ପାଖରେ ଆପ୍ଲିକେସନ୍ ଦେବେ, ତାହା ଡିଓ ପାଖରୁ ଆପ୍ରୁଭ୍ ହେବ, ତାପରେ ଯାଇ ସେ ଟ୍ରାନ୍ସଫର ହେଇପାରିବ, ଯାହାକି Director of Elementary Education forward କରାଯିବ। The Director Elementary Education, Odisha will be authorize to approve, reject transfer according DO ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ କରୁଛନ୍ତି। Block education will be take necessary step admit child, always consideration child's best interested. ତ ସେ ଯେଉଁ ଜାଗାରେ ଚାହିଁବ, ସେ ଜାଗାରେ ସେ ପାଇପାରିବ। ସେ ବାବଦରେ ସବୁ ସୁବିଧା କରିବାକୁ ପଡ଼ିବ, କିନ୍ତୁ ଡକୁମେଣ୍ଟାରୀ ଯାହା ଅଛି ତାକୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। The proposal shall be admitted child based of available seats. ତ ଏଇଗୁଡ଼ିକ ରୁଲ୍ସ ଅଛି। ତ schools transfer certificate mandatory get benefit yes. ତ କମ୍ପଲସରି ଯିଏ ଯେଉଁ ଟ୍ରାନ୍ସଫର୍ ହେଇକି ଆସିବେ, ତ ସେମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବାକୁ କମ୍ପଲସରି ବାଧ୍ୟ। The concern propose of schools also requires. Once child admitted, destination schools must be updated their student details at the Paradarshi portal. Information concerns block education officer, district education officer, source of schools. ତ ତାକୁ ଆପଣ ସିଓରିଟି କରିବେ, ଯେଉଁଠି ଯେ ଆଡ଼ମିସନ୍ ହେଲା ତୁରନ୍ତ। The outline student transfer facility feature will be developed tracking purpose of RT Paradarshi portal. ତ ପାରଦର୍ଶୀ ପୋର୍ଟାଲ ଭିତରେ ସବୁ ଯାକ ଯାଉଛି, ତ ସେ ଜାଗାରେ ଆପଣ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏସବୁ ଜିନିଷ ଗୁଡ଼ିକ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି School and Mass Education Department ତରଫରୁ। ଗୋଟିଏ ସ୍ପଷ୍ଟ ଏଠାରେ ଯେ ଗୋଟିଏ ବର୍ଷରେ ଗୋଟେ ପିଲା ଗୋଟେ ଥର ହିଁ ଟ୍ରାନ୍ସଫର୍ ହେଇପାରିବ, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଯାଇପାରିବ। ଆଉ ଯାହା ଗାଇଡ଼ଲାଇନ୍ ଅଛି, ସେଟା ଅଟୋମେଟିକାଲି ହେଇଯିବ। କିନ୍ତୁ ଗୋଟିଏ ରୁଲ୍ସ ବର୍ତ୍ତମାନ ଏଠାରେ ଆସିଲା ଯେ ଗୋଟିଏ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ବର୍ଷରେ ଥରେ ଯାଇପାରିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।